ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 453.50 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହା ଅଧୀନରେ 338ଟି ବ୍ଲକ ସ୍ତରୀୟ ମହାସଂଘର ନିଜସ୍ୱ ଘର ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ସହାୟତା ସମେତ ଆବର୍ତ୍ତନ ପାଣ୍ଠି ବାବଦକୁ 84.50 କୋଟି ଓ ଋଣ ଉପରେ ସୁଧ ଫେରସ୍ତ ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ଲକ ସ୍ତରରେ ନିର୍ମାଣ ହେବାକୁ ଯାଉଥିବା ମିଶନ ଶକ୍ତି ଭବନ ମାମାନଙ୍କୁ ତାଲିମ ପ୍ରଦାନ ସହ ଉତ୍ପାଦିତ ଦ୍ରବ୍ୟ ପାଇଁ ବିକ୍ରୟ କେନ୍ଦ୍ର ଖୋଲିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ପାଇଁ ମାଧ୍ୟମ ସାଜିବ। ମିଶନ ଶକ୍ତିର 70 ଲକ୍ଷ ମହିଳାଙ୍କ ଉନ୍ନତି ଓ ସମୃଦ୍ଧିରେ ଏହା ବିଶେଷ ସହାୟକ ହେବ। ମିଶନ ଶକ୍ତିର ମାମାନଙ୍କୁ ଓଡ଼ିଶାର ବିକାଶ ବାହିନୀ ଭାବେ ସମ୍ବୋଧିତ କରି ମିଶନ ଶକ୍ତି ହେଉଛି ଓଡ଼ିଶାର 70 ଲକ୍ଷ ମାମାନଙ୍କ ଏକ ବିରାଟ ଅନୁଷ୍ଠାନ। ମାମାନେ ସଶକ୍ତ ହେଲେ ହିଁ ଗୋଟିଏ ସମାଜ ସଶକ୍ତ ହେବ, ଇତିହାସର ଧାରା ମଧ୍ୟ ବଦଳିଯିବ। ଆପଣମାନେ ଆଗକୁ ବଢ଼ନ୍ତୁ, ମୁଁ ଆପଣମାନଙ୍କ ସାଥିରେ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। Bureau report, Global TV.